ସଜନୀ ଗୋ ତୁମ ଆଡ଼ ନଜରରେ, ହେଲେ ମୁଁ ଧାଇଁଛି ବୃତ ହେବା ପାଇଁ କାଳ ବିକଳରେ।
ଭଦ୍ରକ ସହର ନିକଟ ସନ୍ଥିଆ ଗାଁର ନିଆରା ଶିକ୍ଷକ ଦୀପକ କୁମାର ଦାସ ପିଲାମାନଙ୍କୁ ନାଚ ଓ ଗୀତ ମାଧ୍ୟମରେ ପାଠ ପଢ଼ାଇ ସେ ଚର୍ଚ୍ଚାକୁ ଆସିଛନ୍ତି। ନିଜେ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ବେଳେ ପିଲାମାନଙ୍କୁ 10 ବର୍ଷ ହେଲା ଶିକ୍ଷାଦାନ କରୁଛନ୍ତି। ତାଙ୍କ ଶିକ୍ଷାଦାନ ପଦ୍ଧତି ଅନ୍ୟ ଶିକ୍ଷକଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବ୍ୟଙ୍ଗ କଥା, ଚିତ୍ର, ଖେଳ, ମନୋରଞ୍ଜନ ଓ ଗୋଷ୍ଠୀ ପରୀକ୍ଷା ମାଧ୍ୟମରେ ପାଠ ପିଲାଙ୍କୁ ପଢ଼ାଉଛନ୍ତି ଏହି ଶିକ୍ଷକ ଜଣକ। ବିଜ୍ଞାନ, ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନ କିଭଳି ପିଲାମାନେ ସହଜରେ ମନେ ରଖିପାରିବେ, ସେ ନେଇ ସେ ଏଭଳି କୌଶଳ ଆପଣେଇଛନ୍ତି।
ଯେମିତିକି ସାର୍, ମୁଁ ଦେଖୁଛି ପିଲାମାନେ ମୋବାଇଲରେ ବେଶୀ ଆଡିକ୍ଟେଡ ହଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯୋଉଥିରେ ପିଲା ଆଡିକ୍ଟେଡ ମୁଁ ସେଇଟିକୁ ପାଠରେ କନଭର୍ଟ କରିବି। ତେଣୁ ମୁଁ ସାର୍ ଗୀତ ମାଧ୍ୟମରେ ଚେଷ୍ଟା କଲି ପିଲାଙ୍କୁ ପଢେଇବା ପାଇଁ। ତେଣୁ ମୁଁ କିଛିଟା ଗୀତ ଲେଖିଲି, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, tan theta is equal to sin theta by cos theta, ଏମିତି ବହୁତ କିଛି ସାର୍ ଲେଖିଲି ଯୋଉଥିପାଇଁ କି ପିଲାଙ୍କୁ ସାହାଯ୍ୟ ହଉ। ନର୍ମାଲ ଫର୍ମୁଲା ଅଛି sin theta is equal to p by h, cos theta is equal to b by h। ମୁଁ ସେଟା ଲେଖିଥିଲି, बस आज की रात है, कल से एग्जाम है, जी भर के पढ़ ले यार, मार्क भी तो लाना है।
ଆମକୁ ଅନେକ କିଛି ଅସୁବିଧା ରହୁଥିଲା ପାଠ ପଢ଼ିବା ପାଇଁ। ସେଥିପାଇଁ ସାର୍ ଗୀତ ମାଧ୍ୟମରେ ଟ୍ରିକ୍ ସବୁ ବାହାର କଲେ। ସେ ଟେନ୍ ଥିଟା ହଉ, ସେ ସାଇନ୍ସ ବିଷୟରେ ହଉ, ସେ ତ୍ରିକୋଣମିତି ବିଷୟରେ, ସାର୍ ଅନେକ କିଛି ଜିନିଷ ସବୁ ବାହାର କଲେ ଏବଂ ଆମକୁ ପାଠ ପଢ଼ାରେ ଇଣ୍ଟରେଷ୍ଟ ଦେବା ପାଇଁ ଅନେକ କିଛି ଆଗକୁ ମଧ୍ୟ ଭାବୁଛନ୍ତି।
ଦୀପକ ତାଙ୍କ ଜୀବନରେ ପାଠ ପଢ଼ିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ତେଣୁ ପିଲାମାନେ ସେଭଳି ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ପିଲାମାନଙ୍କୁ ନୂଆ ଉପାୟରେ ପାଠ ପଢ଼ାଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଢେର ସାରା ପ୍ରଶଂସା ମିଳୁଛି।
ସାର୍ ଆମକୁ ପଢ଼େଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ସାର୍ ଖାଇବା ପିଇବା ଛାଡ଼ିକି ଆମ ସହିତ ଲାଗୁଛନ୍ତି, ଆମକୁ ପଢ଼ଉଛନ୍ତି। ସାର୍ଙ୍କ ପାଠ ପଢ଼ା ଭଲ ଅଛି ବୋଲି ଆମେ ଆଉ କେଉଁ ଟ୍ୟୁସନ୍କୁ ଯାଇପାରୁନାହୁଁ। ଆମ ଏଇ ଟ୍ୟୁସନ୍ରେ ଆମେ ଭଲ ପଢ଼ୁଛୁ। ସାର୍, ମୁଁ କହିବି ଖାଲି ଆମ ସାର୍ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଉ ପିଲାମାନେ ବି ଆମ ପରିଶ୍ରମ କଲେ ସାର୍ଙ୍କ ନାଁ ବି ହେବ ଆଉ ତାଙ୍କ ବାପା ମାଆଙ୍କ ବି ନାଁ ହେବ।
ଛାତ୍ରଛାତ୍ରୀମାନେ ଦୀପକ ସାର୍ଙ୍କ ପାଠପଢ଼ାକୁ ପସନ୍ଦ କରୁଛନ୍ତି। ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଏଭଳି ପାଠପଢ଼ା ବେଶ୍ ସହାୟକ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ପ୍ରତିଦିନ ସେ 100ରୁ ଅଧିକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ପିଲା ତାଙ୍କ ପାଖରେ ପାଠ ପଢ଼ି କୃତିତ୍ୱ ଅର୍ଜନ କରିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।